ସାର୍, ଏଇ ଯେଉଁ 50 ଟଙ୍କା ଗୋଟେ ଲୋକ ଆପଣଙ୍କୁ ଦେଲା, କ'ଣ ପାଇଁ ଦେଲା?
କେହି କିଛି ଦେଇନାହାନ୍ତି।
ହଁ ସାର୍, ଆମ ପାଖରେ ପ୍ରୁଫ୍ ଅଛି ସାର୍।
କଥା କୁହନ୍ତୁ।
ସାର୍ ଶୁଣନ୍ତୁ, ଆମ ପାଖରେ ପ୍ରୁଫ୍ ଅଛି, ଆପଣ ଡ୍ର ରଖିଛନ୍ତି 50 ଟଙ୍କା। ନୂଆ 50 ଟଙ୍କା ଆପଣ ଡ୍ର ଖୋଲନ୍ତୁ, ଆମେ କାଟିଦେବୁ, ନହେଲେ ପୋଲିସ ଡାକିବୁ ଏବେ ଆପଣ ଲାଞ୍ଚ ନେଉଛନ୍ତି ବୋଲି।
20 ମାସ
ଏବଂ ଗୋଟେ ସାର୍ଟିଫିକେଟ୍ କେତେ ଟଙ୍କା ନେଉଛନ୍ତି?
20 ବନ୍ଦ ଅଛି।
କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ ଟିକେ କୁହନ୍ତୁ।
କୋଭିଡ ଟାଇମରେ ଲୋକ ମାନେ ଖାଇବା ପାଇଁ ପାଉନାହାନ୍ତି।
ପଇସା ନଦେଲେ
ଏମାନେ ଚୁପଚାପ ମାନେ ଆରମ୍ଭ କରୁଛନ୍ତି, ତାଙ୍କ ନୂଆ ଷ୍ଟାର୍ଟ କରୁଛନ୍ତି।
ପଇସା ନଦେଲେ ଏଠି ସାର୍ଟିଫିକେଟ।
କ'ଣ ହେଲା, କ'ଣ ହେଲା, କ'ଣ ହେଇଛି, କ'ଣ ହେଇଛି? ପେଲିଲେ କାହିଁକି? ପେଲିଲେ କ'ଣ ପାଇଁ? ପେଲିଲେ କ'ଣ ପାଇଁ? କାହିଁକି ଭିଡ଼? ଆଗରୁ ବି ଭିଡ଼ ହେଇଛି। ଆପଣ ଗାଇଡ଼ଲାଇନ୍ ମାନି ନାହାନ୍ତି, ଯୋଉଥିପାଇଁ କି ଏତିକି ଲୋକ ଅଛନ୍ତି ଏଠି। ଆପଣ ମାନି ନାହାନ୍ତି। ହଁ, ମାସ୍କ ଆମେ ବାନ୍ଧିଛୁ, ଆମେ ବି ବାନ୍ଧିବାକୁ ପ୍ରସ୍ତୁତ ଅଛୁ।
ସାର୍, ପଇସା ପକେଇଛନ୍ତି।
ରୁହ, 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 ରୁହ। 100, 100, 200, 250।
ସବୁ ସାକ୍ଷୀ ଦେବେ ଆପଣ।
ଠିକ ଅଛି। ଉଠା, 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 ଉଠା। ଠିକ, ଉଠା, ଉଠା।
ଆରେ ମୁଁ କିଏ ପକେଇଲା ଏଟା? ଏଠି ସାଙ୍ଗେ ସାଙ୍ଗେ କିଏ ପକେଇଲା ପଇସା?
ସାଙ୍ଗେ ସାଙ୍ଗେ କାହିଁ ପକେଇବେ? ଆପଣ ନେଇଥିଲେ ସେଠି ଗଲେ।
ସାଇଡରେ କୋଉଠି?
ନା, ସେଠି ଗୋଟେ ନୂଆ 50 ଟଙ୍କା, ନୂଆ 50 ଟଙ୍କା ପଡ଼ିଛି।
କରୁଛନ୍ତି ଆପଣ ଭିତରୁ କାହିଁ
କ'ଣ ହେଇଛି? ଆପଣ ଲାଞ୍ଚ ନଉଛନ୍ତି।
ଏଠି ଭିତରେ
ଲାଞ୍ଚ ନଉଛନ୍ତି। ଲଗାଇଲୁ ବୁମ୍ ତା ମୋର ଲଗାଇଲୁ। କ'ଣ କହୁଛି ସେ? କ'ଣ ହେଲା, କ'ଣ ହେଲା? ଭିତରକୁ ଯିବୁନି ମାନେ? ଆପଣ ଲାଞ୍ଚ ନଉଛନ୍ତି, କ'ଣ ଭିତରକୁ ଆସିବୁନି ମାନେ?
ଭିତରକୁ ଆସିକି ଏଟା ସବୁ କଣ ସବୁ?
କ'ଣ କରାହେଇଛି, କ'ଣ କରାହେଇଛି? କରୁଛନ୍ତି, କ'ଣ କହିବେ ସେ ବିଷୟରେ ସାର୍? 3 ମାସ ହେଇଗଲା, ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇଁ 3 ମାସ ଲୋକ। ୱେବସାଇଟ୍ ବନ୍ଦ ଥିଲା, କେତେ ଦିନ ସାର୍ ବନ୍ଦ ରହିଲା? ସାର୍, ଆପଣଙ୍କର ଯେଉଁ ରହୁଛନ୍ତି, ଆପଣଙ୍କର ଯେଉଁ କ୍ଲର୍କ ସାର୍ ଲାଞ୍ଚ ନେଉଥିଲେ, ଆମ ଭିଡ଼ିଓ କିଛି। ଆଚ୍ଛା ଆଜ୍ଞା।
ଚାନ୍ଦବାଲି ରୋଗୀ କଲ୍ୟାଣ ସମିତି କେବଳ ନୁହେଁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଓଡ଼ିଶା ସ୍ୱାସ୍ଥ୍ୟ ସମିତି, ଯେତେ ସବୁ ଚାଲିଛି ରୋଗୀ କଲ୍ୟାଣ ସମିତି ବର୍ତ୍ତମାନ ରୋଗାଗ୍ରସ୍ତ ହେଇଛି, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ପରିଣତ ହେଇଗଲାଣି ଡାକ୍ତରଖାନା। ଭ୍ୟାକ୍ସିନ୍ଠୁ ଆରମ୍ଭ କରି ସମସ୍ତ ସାର୍ଟିଫିକେଟ୍ ଇସ୍ୟୁ କରିବା, ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟବସାୟକରଣ ପରିଣତ ହେଇଛି। ରାତି ପାହିଲେ ବଡ଼ ଦୁଃଖର କଥା, ରାତି ପାହିଲେ ଆପଣ ଦେଖିବେ ଦଲାଲ ମାନଙ୍କର ହାଉଜାଉ ହେଉଛନ୍ତି। ଏବଂ ସବୁଠୁ ଦୁଃଖର କଥା ହେଉଛି ଯେ 200 ସରକାର ଘୋଷଣା କରିଥିବା 292 ପ୍ରକାର ନିରାମୟ ଯୋଜନାର ଔଷଧରୁ ମାତ୍ର 10-12 ପ୍ରକାର ଔଷଧ ମିଳୁଛି, କିନ୍ତୁ ବିଲିଂ ହେଉଛି ସବୁଗୁଡ଼ା ୟୁସି ମଧ୍ୟ ଜିଲ୍ଲା ସ୍ତରରୁ ଆସି ପହଞ୍ଚି ଆପଣଙ୍କର ଯାହା ଔଷଧ ତାଲିକାରେ ମଧ୍ୟ ସବୁଗୁଡ଼ା ରହୁଛି, କିନ୍ତୁ ଔଷଧ ନାହିଁ। ଦୁଃଖର କଥା ହେଉଛି ଯେ ଏଇଭଳି ପାଣ୍ଡେମିକ୍ ସମୟରେ, କୋଭିଡ଼-19ର ଯେଉଁ ଦୁଃଖ ସମୟରେ, ଲୋକ କଷ୍ଟଗ୍ରସ୍ତ ହେଉଥିବା ସମୟରେ ଡେଥ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ପାଇଁ ଶହ ଶହ ଟଙ୍କା ଲୋକଙ୍କଠାରୁ ଲୁଟ୍ କରାଯାଉଛି। ଏଇଟା ସରକାରୀ ଖାତାକୁ ଯାଉନି, ସରକାରୀ ବାବୁମାନଙ୍କ ପକେଟକୁ ଯାଉଛି, ପ୍ରତିନିଧିମାନଙ୍କ ପାଖକୁ ଯାଉଛି, ବିଜେଡି ଦଳର ପ୍ରତିନିଧିମାନଙ୍କ ପକେଟକୁ ଯାଉଛି ଖୋଲମ ଖୋଲା ଭାବେ। ମୁଁ ତ ଯେଉଁ ଭିଡ଼ିଓ ଆପଣ ଦେଖାଉଥିଲେ, ମୁଁ ତ ଧନ୍ୟବାଦ ଦେବି ସେ କିରାଣୀ ମହୋଦୟଙ୍କୁ, ସେ ଖୋଲମ ଖୋଲା ଭାବେ ପଇସା ନେଉଛନ୍ତି, ଦଲାଲ ମାଧ୍ୟମ ନେଉନାହାନ୍ତି। ଦଲାଲ ମାଧ୍ୟମ ଦେଲେ ଆଉ ଅଧିକା ନିଅନ୍ତେ, ଖୋଲମ ଖୋଲା ନେଉଛନ୍ତି ଏବଂ ସେ ଜଣେଇ ଦେବାକୁ ମଧ୍ୟ ଚାହୁଁଛନ୍ତି ଏ ପଇସା ସିଏ ନେଉନାହାନ୍ତି, ନିର୍ବାଚିତ ପ୍ରତିନିଧିମାନେ ବିଧାୟକଙ୍କ ପାଖରୁ ଆରମ୍ଭ କରିକି ନାଇଁ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଏ କଥାଟା ପହଞ୍ଚୁଛି। ତେଣୁ ୟାକୁ କ'ଣ ଆଉ କହିବା, କୋଉ କଥା କହିବା, ଖଜୁରୀ ଗଛ ମୂଳରୁ।
ସାଧାରଣ ଲୋକଟିଏ ବର୍ତ୍ତମାନ ମେଡିସିନ ଖାଇବା ପାଇଁ ପଇସା ପାଉନି, ଶବଦାହ କରିବା ପାଇଁ ପଇସା ଲୋକଙ୍କୁ ସୁବିଧା ହେଉନି, ସେଇ ଟାଇମ୍ର ସାର୍ଟିଫିକେଟ୍ ପାଇଁ ଲୋକ ପଇସାଟା ନିଆଯାଉଛି ଲୋକଙ୍କ ଠାରୁ, କେତେ ଯଥାର୍ଥ ରହିଛି?
ପଇସା ପାଉନି, ଯଥାର୍ଥ ତ ଗୋଟେ ଘୃଣ୍ୟର କଥା, ଯଥାର୍ଥର ପ୍ରଶ୍ନ ଉଠୁନି। ଜଣେ ଔଷଧ ଟିକେ ପାଉନି, ଆମେ ସରକାର ଘୋଷଣା କରୁଛୁ ତାକୁ ମାଗଣାରେ ଔଷଧ ଦେବୁ, ତାହା ବି ନାହିଁ। 100% ଔଷଧ ବାହାର ଲୋକମାନେ କିଣୁଛନ୍ତି ଏବଂ ମରିଗଲା ପରେ ଜଣେ ଅସହାୟ ଲୋକ ମରିଯିବ, ତା ପିଲାଟା ସାର୍ଟିଫିକେଟ୍ ପାଇଁ ଆସିବ, ପଇସା ଦେବ। ପ୍ରାବଧାନ କରିଛନ୍ତି ସରକାର 7 ମାସ ଭିତରେ ମାଗଣାରେ ଦେବେ, ମାସେରୁ ବର୍ଷ ଭିତରେ 7 ଟଙ୍କା ଡିପୋଜିଟ୍ କରିବାର ଅଛି, ବର୍ଷେ ପରେ 17 ଟଙ୍କା ଡିପୋଜିଟ୍ କରିବାର ଅଛି। କିନ୍ତୁ କୋଭିଡ ସମୟରେ କାହାକୁ କାହାଠୁ ଟଙ୍କାଟିଏ ମଧ୍ୟ ନେବାର କଥା ନୁହେଁ, ସରକାରୀ ଫିସ୍ ମଧ୍ୟ ନେବା କଥା ନୁହେଁ। ଆଉ ରୋଗୀ କଲ୍ୟାଣ ସମିତି ତ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି।